ଆଜି ମୁଁ ଆପଣଙ୍କ ସହିତ 56 ଭୋଗର ମଧ୍ୟ ଗୋଟେ ରେସିପି ସେୟାର କରାଯାଉଛି। ମହାପ୍ରସାଦ 56 ଭୋଗର ମୁଁ ମିଠା ଡାଲିର ରେସିପି ସେୟାର କରାଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପାତ୍ରରେ ନେଇ ନେଉଛି ହରଡ଼ ଡାଲି। ଏଠି ମୁଁ ଗୋଟେ କପ୍ ନେଇଥିଲି, ସେଇ କପ୍ରେ ମୁଁ ଏଠି 1.5 କପ୍ ହରଡ଼ ଡାଲି ନେଇ ନେଉଛି। ଆଉ ଏଠି ୱେଟ୍ ଅନୁସାର ଏ ଡାଲିଟା 250 ଗ୍ରାମ ପାଖାପାଖି ଥିଲା। ଡାଲିକୁ ନା ଭଲ ଭାବରେ ଧୋଇ ନେବେ। 3ରୁ 4 ଥର ପରିଷ୍କାର କରିନେବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, 3ରୁ 4 ଥର ମୁଁ ଡାଲିକୁ ଧୋଇ ସାରିଲିଣି। ଏବେ ଆଉ କିଛି ଆ ଦେହରେ ମସଲା ଲାଗିବ। ଆ ଦେହରେ ମୁଁ ନେଇଛି 3ଟା ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ ଚାମଚ ଜିରା, ଗୁଡ଼, ଘିଅ, ହଳଦୀ, 1 ଇଞ୍ଚ କରା ହେଇଥିବା ଅଦା ଆଉ ଲୁଣ ସ୍ୱାଦ ଅନୁସାରେ। ଏତିକି ଜିନିଷ ଲାଗିବ। ମୁଁ ଟ୍ରାଏ କରୁଥିଲି କି ଘରେ କେମିତି ବି ଆମେ ମହାପ୍ରସାଦ ଘରେ ବନେଇ ପାରିବା। ଜଷ୍ଟ ଚେଷ୍ଟା ମାତ୍ର ହିଁ କରିଛି ମୁଁ। ତାହା ପାଇଁ ମୁଁ ଆକୁ ପୁରା ଅଥେଣ୍ଟିକ୍ ୱେରେ କରିବା ପାଇଁ ମୁଁ ମାଟି ହାଣ୍ଡି ନେଇଛି। ଏଠି ଆମେ ଟୋଟାଲ୍ ଦେବା 3.5 କପ୍ ପାଣି। ଯେଉଁ କପ୍ରେ ମୁଁ ମାପିକି ଡାଲି ମାପିଥିଲି, ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 3.5 କପ୍ ପାଣି ଦେଇଦେଉଛି। ମାଟି ହାଣ୍ଡିରେ ଆମେ ବନେଇନେ ଏଠି ଅଧା କପ୍ ବେଶୀ ଆପଣ ପାଣି ଦେବେ। ତ ଏବେ କ'ଣ କରିବାକୁ ଅଛି ନା, ଏବେ ଫ୍ଲେମ୍ଟାକୁ ଆମକୁ ଅନ୍ କରିବାକୁ ଅଛି। ଏବେ ପର୍ଯ୍ୟନ୍ତ ମୁଁ ଅନ୍ କରିନଥିଲି। ଅନ୍ କରିକି ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିଦେବା। ଏବେ ଆ ଦେହରେ ପକାଇ ନେବା ହଳଦୀ ଗୋଟେ ଛୋଟ ଚାମଚ ଆଉ ଲୁଣ ପକାଇଦେବା। ହଳଦୀ ଲୁଣ ପକାଇକି ଢାଙ୍କିକି ଆମେ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପାଣି ଗରମ ନ ହେବା ଷ୍ଟାର୍ଟ ହେଇଯାଉ। ମୁଁ ଏଠି ମାଟି ହାଣ୍ଡିରେ ବନାଉଛି, ଆପଣ ପ୍ରେସର୍ କୁକର୍ କିମ୍ବା କେଉଁ ବି ଡେକ୍ଚିରେ ବି ବନେଇ ପାରିବେ। ମୁଁ ଖାଲି ଅଥେଣ୍ଟିକ୍ ପୁରୀ ମନ୍ଦିର ଡାଲି ବନେଇବା ପାଇଁ ମାଟି ହାଣ୍ଡିରେ ତିଆରି କରିଛି। ତ ଏଇଠି ଦେଖନ୍ତୁ, ପାଣି ଆମର ବଢ଼ିଆ କିଣି ଗରମ ହେଇଗଲାଣି। ପାଣି ଯେମିତି ଗରମ ହେଇ ଆସିବ, ଆମେ ଆ ଦେହରେ ଦେଇଦେବା ଡାଲି। ତ ଟୋଟାଲ୍ ଆମକୁ ଏ ମିଠା ଡାଲି ତିଆରି କରିବା ପାଇଁ ମାତ୍ର 15ରୁ 20 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆଉ ମାଟି ହାଣ୍ଡିରେ ଆପଣ ଯେଉଁ ବି ଜିନିଷ ବନେଇବେ ନା, ତା ଟେଷ୍ଟ, ତା ଫ୍ଲେଭର୍ ଆପେ ଆପେ ହିଁ ଦୁଇ ଗୁଣା ବଢ଼ିଆ ହେଇଯାଏ। ଏବେ ଆମେ ଆକୁ ଥରେରୁ ଦୁଇଥର ମିକ୍ସ କରିନେବା। ଏବେ ଆମେ କ'ଣ କରିବା ନା, ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଆଗେ ବିନା ଢାଙ୍କଣରେ କୁକ୍ କରିନେବା, ମାନେ ବିନା ଢାଙ୍କିକି କୁକ୍ କରିବା। ଆ ଦେହରେ ମୁଁ ତେଜପତ୍ର ପକାଇ ଦେଉଛି। 2ଟା ତେଜପତ୍ରକୁ ଏମିତି ଛିଣ୍ଡେଇକି ମୁଁ ପକାଇ ଦେଉଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଢାଙ୍କିକି ମୁଁ ଏବେ ଆକୁ କୁକ୍ କରିବା ପାଇଁ ଛାଡ଼ିଦେମି ଟୋଟାଲ୍ 6ରୁ 7 ମିନିଟ୍। ମଝିରେ ମଝିରେ ଚଲେଇ ନେବେ, କାହିଁକି ନା ଏଇଟା ମାଟି ପାତ୍ର, ଉତୁରିକି ପଡ଼ିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଡାଲି ଫୁଟିବା ଷ୍ଟାର୍ଟ ହେଲାଣି। ଏଠି ଡାଲି ଆମର 50 to 60% cook ହେଇଗଲାଣି। ଟୋଟାଲ୍ ଆମେ ଆକୁ 70 to 80% cook କରିନେବା। ତେବେ ଆ ଦେହରେ ଆଡ଼୍ କରିବା କୋରା ହେଇଥିବା ଅଦା। ମୁଁ ଏଠି କୋରା ହେଇଥିବା ଅଦା, 1 ଇଞ୍ଚ ଅଦାକୁ କୋରି ନେଇଥିଲି, ତାକୁ ଆଡ଼୍ କରିନେବା। ଆଡ଼୍ କରିନେବା ହେଙ୍ଗୁ। ହେଙ୍ଗୁ ଏଠି ପାଣିରେ ବି ଆପଣ ମିକ୍ସ କରିକି ବି ଆଡ଼୍ କରିବେ, ଆଉ ଯଦି ଆପଣଙ୍କୁ ପାଉଡ଼ର ହେଙ୍ଗୁ ମିଳୁଛି ନା, ତାକୁ ବି ଆଡ଼୍ କରିପାରିବେ। ହାଫ୍ ଛୋଟ ଚାମଚରୁ ବି କମ୍ ଆମେ ଆ ଦେହରେ ହେଙ୍ଗୁ ଆଡ଼୍ କରିନେବା। ଏବେ ଆ ଦେହରେ ମୁଁ ଆଡ଼୍ କରିନେଉଛି ଗୁଡ଼। ଗୁଡ଼ ଏଠି ମୁଁ ଆଡ଼୍ କରୁଛି 3ରୁ 4 ବଡ଼ ଚାମଚ। ଆପଣ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ବଢ଼ିଆ କିଣି ଆମର ଡାଲି ଏଠି କୁକ୍ ହେଇଗଲାଣି। ଫ୍ଲେମ୍ ବନ୍ଦ କରିବା ଆଉ ଢାଙ୍କଣ ଦେଇଦେବା, ଆକୁ ସାଇଡ଼ରେ ରଖିଦେବା। ଏବେ ଆର ତଡ଼କା ପ୍ରିପେୟାର କରିବା। ଏଇଟା ଟୋଟାଲି ଅପସନାଲ୍, କାହିଁକି ନା ମନ୍ଦିରରେ ତଡ଼କା ଦିଅନ୍ତିନି। ମୁଁ ଏଠି ଘରେ ବନାଉଛି ପାଇଁ ତଡ଼କା ଦେଇଦେଉଛି। ଘିଅ ଗରମ କରି ତା ଦେହରେ ଜିରା, ଲଙ୍କା ଦେଇଦେବା, ଭଲ ଭାବରେ ଫୁଟେଇ ନେବା। ଏବେ ଆମ ଡାଲିରେ ଦେଇଦେବା ତଡ଼କା। ତଡ଼କା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଢାଙ୍କି ଦେବା, ତାକି ତା ବାସ୍ନାଟା, ଘିଅର ବାସ୍ନାଟା ନ ଉଡ଼ିଯାଉ। ତଡ଼କା ଦେଇସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସିବ ନା, ଘରେ ପୁରା ଘର ହିଁ ମହକି ଉଠିବ। ଯଦି ଆପଣ ଏକଦମ ଅଥେଣ୍ଟିକ୍ ପୁରୀ ଷ୍ଟାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଘିଅ, ଜିରା, ଶୁଖିଲା ଲଙ୍କା ଯେତେବେଳେ କୁକ୍ କରିବେ ନା, ସେଇ ସମୟରେ ହିଁ ପକାଇଦେବେ। ତଡ଼କାଟା ଟୋଟାଲି ଅପସନାଲ୍, କିନ୍ତୁ ଘରେ ଆମେ ବନାଉଛନ୍ତି, ସେଇଥିପାଇଁ ମୁଁ ଦେଇଦେଉଛି। କୁ କନିକା ସହିତ ନହେଲେ ଅରୁଆ ଚାଉଳ ସହିତ ଏନ୍ଜୟ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବି ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି, ସେଦିନ ବି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମାଟି ହାଣ୍ଡିରେ ରଖିଲେ ଇଏ ବହୁତ ଦେର ପର୍ଯ୍ୟନ୍ତ ଗରମ ରହେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। Thanks for watching. Jay Jagannath.